ନୟାଗଡ଼ରେ ନିର୍ବାଚନ ପ୍ରଚାର କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୟାଗଡ଼ ଷ୍ଟାଡିୟମଠାରେ ଆୟୋଜିତ ଏକ ବିରାଟ ନିର୍ବାଚନୀ ସଭାରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ବିଧାନସଭା ଏବଂ ଲୋକସଭା ପ୍ରାର୍ଥୀଙ୍କ ପାଇଁ ଭୋଟ ପ୍ରାର୍ଥନା କରିଛନ୍ତି। ସଭାରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ, ପୁରୀ ସାଂସଦ ପ୍ରାର୍ଥୀ ଅରୁପ ପଟ୍ଟନାୟକ, ନୟାଗଡ଼ ବିଧାୟକ ପ୍ରାର୍ଥୀ ଅରୁଣ ସାହୁ ଏବଂ ରଣପୁର ବିଧାୟକ ପ୍ରାର୍ଥୀ ସତ୍ୟନାରାୟଣ ପ୍ରଧାନ ଉପସ୍ଥିତ ଥିଲେ। ପ୍ରବଳ ଖରାରେ ଏତେ ସଂଖ୍ୟାରେ ଜନସାଧାରଣ ଆସିଥିବାରୁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଦେଇ ଭାଷଣ ଆରମ୍ଭ କରିଥିଲେ। ସରକାରଙ୍କ ବିଭିନ୍ନ ଯୋଜନା ଖୋଲକି ପ୍ରଶ୍ନ ପଚାରିବା ସହ ଜୁଲାଇ ମାସରୁ ବିଜୁଳି ବିଲ୍ ଛାଡ଼ କରାଯିବ ବୋଲି କହିଥିଲେ। ବିରୋଧୀ ମିଛ କଥା କହିବା ସହ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି ନବୀନ କହିଥିଲେ।
ଦିନ 12ଟାରୁ 1 ଭିତରେ ସଭା ହେବ ଆଉ ସେଥିରେ 30-35 ହଜାର ଉର୍ଦ୍ଧ୍ୱ ଜନସାଧାରଣ ଯୋଗ ଦେବେ, ଏହା ମୁଁ କଳ୍ପନା ବାହାରେ, ବିଶ୍ୱାସ ବି କରିହେଉନି। ଏତେ ସଂଖ୍ୟାରେ ଲୋକ ଆସିବେ ମୋର ଆକଳନ ବାହାରେ ରହିଲା। ତେଣୁ ନୟାଗଡ଼ ଜନସାଧାରଣଙ୍କୁ ମୁଁ କୋଟି କୋଟି ମୁଣ୍ଡିଆ ମାରୁଛି। ରେଳ ଲାଇନ୍ ନଥିବ ସେଠି ଶିଳ୍ପ ପ୍ରତିଷ୍ଠା ହେଇପାରେନି, ଏଇଟା ହେଉଛି ଗୋଟେ କଥା। ତେଣୁ ନୟାଗଡ଼ ଜିଲ୍ଲାକୁ ବହୁ ସଂଘର୍ଷ ପରେ ଯେତେବେଳେ ରେଳ ଲାଇନ୍ ସଂଯୋଗ ହେଇଛି ଏବଂ ଭୁବନେଶ୍ୱର ପାଖରେ ଏବଂ ଭୁବନେଶ୍ୱର ଖୋର୍ଦ୍ଧା ଜିଲ୍ଲାରେ ଆଉ ସେମିତି ଜମି ନାହିଁ ଯେଉଁଠିକି ହଠାତ୍ ଗୋଟେ ଶିଳ୍ପ କରିହେବ, ତେଣୁ ତା'ର ସମସ୍ତ ସମ୍ଭାବନା ନୟାଗଡ଼ ଜିଲ୍ଲାରେ ଦେଖାଦେଇଛି।
ସଭାରେ 20,000ରୁ ଅଧିକ ଲୋକଙ୍କ ସମାଗମ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ସଭା ପରେ ବିଜେଡି ଶିବିର ଉତ୍ସାହିତ ହୋଇଛି। ଲୋକଙ୍କ ସମାଗମକୁ ଦେଖି ଦଳର ବିଜୟ ସୁନିଶ୍ଚିତ ବୋଲି ବିଧାୟକ ପ୍ରାର୍ଥୀ କହିଛନ୍ତି। ନୟାଗଡ଼ରେ ଶିଳ୍ପ ପ୍ରତିଷ୍ଠା ପାଇଁ ସମସ୍ତ କାର୍ଯ୍ୟ ସରିଛି। ଜିତିବା ପରେ ଏହା ମୋର ପ୍ରାଥମିକତା ବୋଲି ଅରୁଣ କହିଛନ୍ତି।